ନ୍ୟାୟ ବାକି ରହିଲା, ଏପରି ଲେଖି ଆତ୍ମହତ୍ୟା କରିଛନ୍ତି ବେଙ୍ଗାଲୁରୁର ଅତୁଲ ସୁଭାଷ। ଅତୁଲଙ୍କ ପାଇଁ ମହଙ୍ଗା ପଡ଼ିଛି ସ୍ତ୍ରୀଙ୍କ ଘରୋଇ ହିଂସା ଅଭିଯୋଗ। ଦୀର୍ଘ ଆଇନଗତ ଲଢ଼େଇରେ ଅତିଷ୍ଠ ହୋଇ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅତୁଲ ସୁଭାଷ। ହେଲେ ମୃତ୍ୟୁ ପୂର୍ବରୁ ସୁଭାଷ ଛାଡ଼ିଯାଇଥିବା 81 ମିନିଟ୍ର ଭିଡିଓ ଓ 24 ପୃଷ୍ଠାର ଚିଠି ବଖାଣିଛି ଅତୁଲଙ୍କ ସହିତ ହୋଇଥିବା ଅନ୍ୟାୟର କାହାଣୀ, ସ୍ତ୍ରୀ ଓ ତାଙ୍କ ପରିବାରର ନିର୍ଯାତନାର କାହାଣୀ। ନିଜ 4 ବର୍ଷର ପୁଅକୁ ଚିଠି ମାଧ୍ୟମରେ ଜଣାଇ ଦେଇ ଯାଇଛନ୍ତି ଅତୁଲ। କିପରି ତାଙ୍କୁ ହଇରାଣ କରାଯାଉଥିଲା, ସମସ୍ତ ଘଟଣା ସେ ବର୍ଣ୍ଣନା କରିଛନ୍ତି ନିଜ ଚିଠିରେ। ଅତୁଲଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଏବେ ସାରା ଦେଶରେ ଚାଲିଛି ଚର୍ଚ୍ଚା। 2019 ମସିହାରେ ନିକିତା ସିଂଘାନିଆଙ୍କୁ ବିବାହ କରିଥିଲେ ଅତୁଲ। କିଛିଦିନ ଠିକ୍ଠାକ୍ ଚାଲିବା ପରେ ସାମ୍ନାକୁ ଆସିଥିଲା ନିକିତାଙ୍କ ପ୍ରକୃତ ଉଦ୍ଦେଶ୍ୟ। 2021 ମସିହାରେ ସ୍ୱାମୀ ଅତୁଲଙ୍କଠାରୁ ଅଲଗା ହୋଇଯାଇଥିଲେ ନିକିତା। ସେବେଠାରୁ ତାଙ୍କୁ ତାଙ୍କ ପୁଅଙ୍କୁ ଭେଟିବାକୁ ମଧ୍ୟ ଦିଆଯାଉନଥିଲା। ଅତୁଲଙ୍କ ବିରୋଧରେ ନିକିତା ଏବଂ ତାଙ୍କ ପରିବାରବର୍ଗ ରୁଜୁ କରିଥିଲେ ଘରୋଇ ହିଂସା ମାମଲା। ସେହିଦିନଠାରୁ ଆରମ୍ଭ ହୋଇଥିଲା ନ୍ୟାୟ ପାଇଁ ଅତୁଲଙ୍କ ସଂଘର୍ଷ। ମାମଲାର ଶୁଣାଣି ପାଇଁ ପ୍ରାୟ 40 ଥର ବେଙ୍ଗାଲୁରୁରୁ ଜୌନପୁର ଯିବାକୁ ପଡ଼ିଥିଲା ଅତୁଲଙ୍କୁ। ତଥାପି ନ୍ୟାୟ ମିଳିନଥିଲା। ପ୍ରଥମେ ମାମଲା ସମାଧାନ ପାଇଁ ନିକିତାଙ୍କ ପରିବାର 1 କୋଟି ଟଙ୍କା ମାଗିଥିଲେ ମଧ୍ୟ ପରେ 3 କୋଟି ଦାବି କରିଥିଲେ। ପରିବାର ଅଦାଲତଙ୍କ ବିଚାରପତିଙ୍କ ବିରୋଧରେ ମଧ୍ୟ ଅତୁଲ ନିଜ ଚିଠିରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏପରିକି ପୁଅ ସହ ଦେଖା କରାଇବା ପାଇଁ ସ୍ତ୍ରୀ ନିକିତା 30 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି।
महिलाओं को इतना प्रोटेक्शन दे दिया गया है कि आज वही प्रोटेक्शन वो यूज़ करके मेन को हरास कर रही हैं। मेरे भाई के साथ जो हुआ, आप लोगों ने ये सारी चीज़ें, वीडियो सारे कुछ सब कुछ सब लोगों ने देखा है। आप लोग ही तय करें कि कौन सही है, कौन गलत है। मैं सुप्रीम कोर्ट ऑफ इंडिया और प्रेसिडेंट ऑफ इंडिया से एक गुहार लगाता हूँ कि वो अपने मेरे इस भाई के वीडियो पे और चीज़ों पे संज्ञान लेते हुए अपनी तरफ से कुछ एक्शंस लें और इस चीज़ों का जो सही है और उसके ऊपर जो है वो विचार करें कि क्या सही है और क्या गलत है और हमारे भाई को जस्टिस दिलवाने की कोशिश करें।
ଏହି ଆତ୍ମହତ୍ୟା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ନିକିତା ଓ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ମାମଲା ରୁଜୁ କରିଛି ବେଙ୍ଗାଲୁରୁ ପୋଲିସ। ଅତୁଲଙ୍କ ଭାଇ ବିକାଶଙ୍କ ଅଭିଯୋଗ କ୍ରମେ ବେଙ୍ଗାଲୁରୁ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
मारतहल्ली पुलिस स्टेशन में उसका केस पर दाखिल हो गया है। इसके बारे में इन्वेस्टिगेशन चल रहा है और हमारा इंस्पेक्टर इन्वेस्टिगेशन कर रहे हैं। अतुल सुभाष, एज 34, उन्होंने जो हैंगिंग करके सुसाइड हो गया था, उसके बारे में छानबीन चल रहा है। अभी तो हमें टीम बनाया है, सो पीएसआई अभी जा रहे हैं उधर। इन्वेस्टिगेशन जो भी क्राइम सीन पे मिला है, हमारा सबको टीम ने उसको लिफ्ट किया है, जिसमें टाइप्ड डेथ नोट है और उनका जो हाथ में से लिखा हुआ डेथ नोट भी है। वो सभी पार्ट ऑफ इन्वेस्टिगेशन की है, उसके बारे में छानबीन चल रहा है।
हमको तो ये मीडिया से ही पता चला है कि इस तरह की घटना घट गई है, तो उससे हम लोगों को क्या लेना देना। हम लोग यहाँ जौनपुर में बैठे हैं, ये वहाँ बेंगलोर में घटना घटी है। अब इसका ये है कि इनका केस चल रहा है, कोर्ट में चल रहा है, तो इसके बारे में सारी जानकारी मेरे को तो है नहीं, उसकी माँ को है, लड़की को है, दो को है। इसके आगे मेरे को कोई जानकारी नहीं क्या हो रहा है, केस कोर्ट में चल रहा है।
ନିଜ ଶେଷ ଚିଠିରେ ଆଇନ ବ୍ୟବସ୍ଥାରେ ଥିବା ତ୍ରୁଟି ସମ୍ପର୍କରେ ଦର୍ଶାଇଛନ୍ତି ଅତୁଲ। ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ତାଙ୍କ ଅସ୍ଥିକୁ କୋର୍ଟ ଆଗରେ ଥିବା ନର୍ଦ୍ଦମାରେ ଢାଳି ଦେବାକୁ ଅନୁରୋଧ କରିଛନ୍ତି ଅତୁଲ ସୁଭାଷ। Bureau report, Kalinga TV.